ନମସ୍କାର ସାଙ୍ଗମାନେ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଦିନ ତାନିଆଙ୍କ ସ୍ୱାମୀ ଘରେ ନଥାନ୍ତି। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ିରେ ସତେ ଯେମିତି ଲାଗୁଥିଲା ଖଣ୍ଡ ଖଣ୍ଡ ମେଘଗୁଡ଼ାକ ନୀଳ ଆକାଶରେ ପ୍ରଶସ୍ତ ଛାତିକୁ ଫାଡ଼ି ତାଣ୍ଡବ କରୁଛନ୍ତି। ଆକାଶଟା ଛିଡ଼ି ପଡ଼ିବ ଏଇ ପୃଥିବୀ ବକ୍ଷରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ସମସ୍ତେ ଆତଙ୍କିତ। ଗାଁ ଦାଣ୍ଡରେ ଭରପୁର ମାତ୍ରାରେ ଗୋଳିଆ ଗୋଳିଆ ପାଣି ବହିଯାଇଛି, ସତେ ଯେମିତି ପ୍ରଖର ଖରସ୍ରୋତା ନଦୀ ସମାନ। ସେହି ସମୟରେ ଯାତାୟାତ ସମ୍ଭବ ହେଉନାହିଁ। ତେଣୁ ବିନୟ ଆଶ୍ରୟ ନେବା ପାଇଁ ଚଢ଼ିଗଲା ବାରଣ୍ଡା ଉପରକୁ। ଗାଡ଼ିଟି ପ୍ରଖର ସ୍ରୋତରେ ଆଖି ସାମ୍ନାରେ ଭାସି ଯାଉଛି, ହେଲେ ବିନୟ କିଛି କରିପାରୁନାହିଁ। ସମୟକ୍ରମେ ବର୍ଷା ଅଧିକରୁ ଅଧିକ ହେଉଥାଏ। ସନ୍ଧ୍ୟା ଯାଇ ରାତ୍ରି ହେଲାଣି। ସମୟରେ ଯେଉଁ ତାରାମାନେ ନୀଳ ଆକାଶରେ ସବୁଜିମାରେ ଲୁଚକାଳି ଖେଳିଥାନ୍ତି, ଆଜି ସେମାନଙ୍କୁ କୁଆଡ଼େ ବର୍ଷାରାଣୀ ଲୁଚେଇ ଦେଇଛନ୍ତି। ସମୟ ଅନେକ ହେଲାଣି, କିନ୍ତୁ ବର୍ଷାର ପ୍ରଭାବ କମିବାକୁ ନାହିଁ। ଭୋକରେ ପେଟ ପୋଡ଼ିଲାଣି, ତେଣେ ବର୍ଷାର ଛିଟା ପଡ଼ି ଶରୀରଟା ଅଧା ଭିଜିଗଲାଣି। ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ବିନୟ କରିବ ବା କ'ଣ? ଏସବୁ ଦୃଶ୍ୟ ଦେଖି ଭିତରେ ତାନିଆଙ୍କ ମନରେ ଅନେକ ପ୍ରଶ୍ନ ଆସିଛି। କ'ଣ କରିବେ ଓ କ'ଣ ନ କରିବେ କିଛି ବିଚାର କରିପାରୁନାହାନ୍ତି। ଏପଟେ ବିଚରା ବିନୟ କାହାକୁ ଅବା ସାହାଯ୍ୟ ମାଗିବ? କିଏ ପରିଚିତ ବା ଏଇ ଗାଁ ଚନ୍ଦନପୁରରେ ଅଛନ୍ତି? ବର୍ଷା ପାଇଁ ସମସ୍ତେ ପ୍ରାୟ ନିଜ ନିଜ ଘରେ ତାଟି କବାଟ ଦେଇ ଅନେଇ ବସିଛନ୍ତି। ଅଦିନ ଝଡ଼ି ତୋଫାନ ବର୍ଷା ଯୋଗୁଁ ବିଜୁଳି ବତି ମଧ୍ୟ କଟିଯାଇଛି। ମୋବାଇଲ ନେଟୱାର୍କ ବ୍ୟବସ୍ଥା ନାହିଁ। ଶୀତର ପ୍ରକୋପରୁ ରକ୍ଷା ପାଇବାକୁ ହେଲେ ଶୁଖିଲା ପରିଧାନ ଆବଶ୍ୟକ, କିନ୍ତୁ ଏପରି ପରିସ୍ଥିତିରେ ତାହା ଆସିବ ବା କେଉଁଠୁ? ବିନୟ ସମସ୍ୟାର ସମାଧାନ ପାଇଁ ନିଜ ସାର୍ଟ ଓ ଗେଞ୍ଜିକୁ ଖୋଲି ଚିପୁଡ଼ି ଦେଇ ଶୀତଳ ପବନର ଧାରେ ଧାରେ ଶୁଖାଇବାକୁ ଚେଷ୍ଟା କରୁଛି। ଠିକ୍ ଏତିକି ବେଳେ ଝରକା ଫାଙ୍କରୁ ତାନିଆଙ୍କ ନଜର ବିନୟଙ୍କ ବଳିଷ୍ଠ ଶରୀର ଉପରେ ପଡ଼ିଲା। ଆଖିକୁ ଆଖି ମିଶିଗଲା। ବିନୟ ନିଜକୁ ସମ୍ଭାଳି ନେଇ ଓଦା ସାର୍ଟଟିକୁ ପିନ୍ଧି ପକାଇଲେ। ମୂଷଳଧାରା ବର୍ଷା ହେଉଛି। ବାରଣ୍ଡାରୁ ବାହାରକୁ ଗଲେ ଓଦା ହେବା ସହିତ ପାଣିର ପ୍ରଖର ସ୍ରୋତରେ ଭାସିଯିବାର ଭୟ। କଥାରେ ଅଛି ପରା, ନିଜ ଗାଁ ମଶାଣିକୁ ଭୟ ଆଉ ପର ଗାଁ ପୋଖରୀକୁ। ତାପରେ କିଏ ଜାଣେ ରୋଡ଼ଟା ଏବେ କିପରି ଥିବ। ନଦୀ ନାଳ ଭଳି ସବୁଆଡ଼େ ଜଳାପନ୍ନ। ତେଣୁ ବିଚରା ବିନୟ ସେହି ସ୍ଥାନରେ ବିଶ୍ରାମ ପାଇଁ ବସି ପଡ଼ିଲା। କିଛି ସମୟ ପରେ ଦାଣ୍ଡ ଘରୁ କିଛି କଥା ଶୁଭିଲା। ମହାଶୟ, ଆପଣ ଚାହିଁବେ ଯଦି ଆଜି ମୋ ଘରେ ବିଶ୍ରାମ ନେଇପାରିବେ, କିନ୍ତୁ ସକାଳ ହେବା ପୂର୍ବରୁ ଆପଣଙ୍କୁ ଏହି ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। କୁହନ୍ତୁ କ'ଣ? ଆପଣ ଜବାବ ଶୁଣିବା ପରେ ମୁଁ ଦୁଆର ଖୋଲିବି, ଆଉ ଆପଣ ଶୀଘ୍ର ଭିତରକୁ ଆସିବେ। କଥାଟି ଟିକିଏ ଅଡ଼ୁଆ ଖିଆର ସୂତା ଭଳି ଲାଗୁଥିଲା। ତେଣୁ ବିନୟ କହିଲେ,
ଆଜ୍ଞା, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏହି ସ୍ଥାନରେ ଠିକରେ ଅଛି। କିଛି ସମୟ ପରେ ବର୍ଷାର ପ୍ରଭାବ କମିଗଲେ ମୁଁ ଚାଲିଯିବି। ଆପଣ ଅଯଥାଟାରେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆରେ, ବ୍ୟସ୍ତ ହେବି ନାହିଁ କିପରି? ଆପଣଙ୍କୁ କେବେ ଏଇ ଗାଁରେ ଆଗରୁ ଦେଖିନାହିଁ, ଆଉ ଆପଣ ଶୀତରେ ବରଡ଼ା ପତ୍ର ଭଳି ଥରୁଛନ୍ତି। ଥଣ୍ଡା ଲାଗିଯିବ ଯଦି? ଘରେ ଆପଣଙ୍କୁ କେହି ଅପେକ୍ଷା କରିଥିବେ ନିଶ୍ଚିତ।
ନାଇଁ ଆଜ୍ଞା, ମୋର ଆଗକୁ କି ପଛକୁ କେହି ନାହାନ୍ତି।
ମାନେ?
ଅନେକ ବର୍ଷ ପୂର୍ବେ ବାପା ଓ ମା ଗୋଟେ ଆକ୍ସିଡେଣ୍ଟରେ ମରିଗଲେ। ଘରେ କେବଳ ଅଛି ବୁଢ଼ୀ ଜେଜେମା, ଯିଏ ଅନେକ ବର୍ଷ ହେଲା ଶଯ୍ୟାଶାୟୀ। ଦାଦା ଓ ଖୁଡ଼ୀ ସମ୍ପତ୍ତି ଲୋଭରେ ମୋତେ ବାରମ୍ବାର ମାରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ନିଶ୍ଚିନ୍ତ ସେମାନେ ମୋତେ ଖୋଜିବେ ନାହିଁ।
ହଉ ମହାଶୟ, ଖରାପ ଭାବିବେ ନାହିଁ ଯଦି, ଏବେ ଭିତରକୁ ଆସନ୍ତୁ, ମୁଁ ଦୁଆର ଖୋଲୁଛି। ତାନିଆ କବାଟ ଖୋଲିଲେ। କିଛି ଭାବିବା ପୂର୍ବରୁ ତାନିଆ କହିଲେ, ଶୀଘ୍ର ଆସନ୍ତୁ ମହାଶୟ, ଏବେ ଯେଉଁ ଯୁଗକାଳ ହେଲାଣି ଲୋକେ ସଜ ମାଛରେ ପୋକ ପକାଇଦେବେ। କଥାଟି ମଧ୍ୟ ସତ୍ୟ। ବିନୟ ଘର ଭିତରକୁ ପ୍ରବେଶ କରିଲେ। ତାନିଆ ବିନୟଙ୍କୁ ବିଶ୍ରାମ କରିବା ପାଇଁ ବିଶ୍ରାମ କକ୍ଷ ଦେଖାଇ କହିଲେ, ଆପଣ ଫ୍ରେଶ୍ ହେଇଯାଆନ୍ତୁ, ଆଉ ମୁଁ କିଛି ଖାଇବା ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛି। କିଛି ସମୟ ମଧ୍ୟରେ ଖାଦ୍ୟ ବ୍ୟବସ୍ଥା ହୋଇଗଲା। ବିନୟଙ୍କୁ ଖାଇବା ପିଇବାକୁ ଦେଇ ତାନିଆ ନିଜେ କିଛି ଖାଇଲେ। କିଛି ସମୟ ପରେ ବେଡ଼ଟିକୁ ସଜାଡ଼ି ଆରାମ କରିବାକୁ ନିର୍ଦ୍ଦେଶ ଦେଇ ନିଜ ଶୟନ କକ୍ଷକୁ ଚାଲିଗଲେ।
ରାତ୍ରି ଅନେକ ହେଲାଣି, କିନ୍ତୁ ବର୍ଷାର ପ୍ରକୋପ ହ୍ରାସ ପାଇବାକୁ ନାଁ ନେଉନାହିଁ, ବରଂ ବଢ଼ି ଚାଲିଛି। ମନରେ ଅନେକ ଭାବନା ମଧ୍ୟ ଉଜାଗର ହେଉଛି। ପାଖରେ ସ୍ୱାମୀ ନାହାନ୍ତି କି କୋଳରେ ଛୁଆଟିଏ ନାହିଁ। କିପରି କଟିବ ଏଇ ଅସରନ୍ତି ରାତ୍ରି? ସ୍ୱାମୀ ସଦାବେଳେ ବ୍ୟବସାୟରେ ବ୍ୟସ୍ତ, ସ୍ତ୍ରୀ ପାଇଁ ସମୟ ନାହିଁ। ସକାଳୁ ସଞ୍ଜ ନଇଁବା ପର୍ଯ୍ୟନ୍ତ ଏକା ଏକା ରହିବାକୁ ପଡ଼ୁଛି। କିଏ ବା ବୁଝୁଛି ନାରୀର ମନତଳର ଗହନ କଥା? ଏପରି ଭାବନା ମଧ୍ୟରେ ତାନିଆ ଅତିଥି କକ୍ଷକୁ ଯାଇଛନ୍ତି ଅତିଥିଙ୍କ ଖବର ବୁଝିବା ପାଇଁ। ବାହାର ପାର୍ଶ୍ୱରୁ କିଛି ଶବ୍ଦ ଶୁଣିବାକୁ ପାଇଲେ, ଯେପରି ଅତିଥି ଜଣକ କଷ୍ଟରେ ଅଛନ୍ତି। ତାନିଆ ତୁରନ୍ତ ଭିତରକୁ ପ୍ରବେଶ କରି ଦେଖିଲେ, ଦେହରେ ଓଦା ବସ୍ତ୍ର ରହିବା ପାଇଁ ବିନୟଙ୍କର ଅତ୍ୟଧିକ ପରିମାଣରେ ଦେହର ତାତି ବଢ଼ିଯାଇଛି। ଶୀତରେ ଥରୁଛନ୍ତି ବିନୟ। ତାଙ୍କର ଏପରି ବ୍ୟବସ୍ଥା ଦେଖି ତାନିଆ ନିଜେ ତାଙ୍କ ଶରୀରରୁ ପ୍ୟାଣ୍ଟ ସାର୍ଟ ଉତାରି ଶୁଖିଲା ଜାମା ପିନ୍ଧିବାକୁ ଦେଲେ ତଥା କିଛି ମେଡ଼ିସିନ ସହିତ ଶୀତବସ୍ତ୍ର ଘୋଡ଼ାଇ ଦେଇ ଚାଲିଆସିଲେ। ଏହିପରି ଭାବରେ କିଛି ସମୟ ବିତିଗଲା। ଦୀର୍ଘ 4 କି 5 ଘଣ୍ଟା ବର୍ଷା ପବନରେ ରହିବା ଦ୍ୱାରା ବିନୟ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏପଟେ ତାନିଆଙ୍କୁ ନିଦ ନାହିଁ, ଦେହଟା ସତେ ଯେମିତି ଥକି ଯାଇଛି। କାହାର କୋମଳ ସ୍ପର୍ଶ ଅନୁଭବ କରିବାକୁ ଇଚ୍ଛା ଦୃଢ଼ଭୂତି ହେଉଛି। କିନ୍ତୁ ଘରେ ଠିକ୍ ସମୟରେ ସ୍ୱାମୀ ନାହାନ୍ତି। ବହୁତ ଏକାକୀ ଅନୁଭବ କରୁଥିଲେ ତାନିଆ। ଭରା ଯୌବନଟା ସତେ ଯେମିତି ଉପହାସ କରୁଥିଲା। ତାପରେ କୋହଳିଆ ପାଗକୁ ପବନ, ପବନରେ ଝରକା ରାସ୍ତା ଦେଇ ବର୍ଷାରାଣୀଙ୍କ ଥିରି ଥିରି ଟୁପୁରୁ ଟାପୁରୁ ବର୍ଷା ଛିଟାଗୁଡ଼ିକ ଦେହରେ ବାଜିଲା ପରେ ତନୁ ମନକୁ ଉତ୍ତେଜିତ କରି ପକାଉଥିଲା। ଦେହରେ ଲୋମଗୁଡ଼ିକ ଟାଙ୍କୁରି ଏକ ଅଜବ ପ୍ରକାର ଶିହରଣ ଖେଳିଯାଉଥିଲା ଦେହରେ। ତଥାପି ମନକୁ ଆୟତ୍ତ କରି ବେଡ୍ ଉପରେ ଶୋଇ ରହିଥିଲେ ତାନିଆ। କାଳ ରାତ୍ରିରେ ବର୍ଷାର ପ୍ରକୋପ କମିନାହିଁ। ସେମିତି ତାବଡ଼ତୋଡ଼ ମୂଷଳଧାରାରେ ବର୍ଷା ହେଉଛି। ବିନୟଙ୍କ ଦେହର ତାତି ବଢ଼ିଯାଇଛି। ଔଷଧ ଠିକ୍ରେ କାମ କରୁନି। ଦେହରେ କମ୍ପନ ସୃଷ୍ଟି ହେଉଛି। ତାନିଆ ଯାଇ ଦେଖୁଛନ୍ତି, କିଛି ସମୟ ମଧ୍ୟରେ ବଳିଷ୍ଠ ଆକର୍ଷିତ ଗୋରା ଦେହଟା କଳା ପଡ଼ିଗଲାଣି। ବିନୟଙ୍କ ଏପରି ଅବସ୍ଥା ଦେଖି ତାନିଆ ରାତ୍ରି ଉଜାଗର ରହି ବିରହିଣୀ ରାଧାଙ୍କ ଭଳି ସେବା ମନୋବୃତ୍ତିରେ ତାନିଆ ସେବା କରିଚାଲିଛନ୍ତି ବିନୟଙ୍କର। ଠିକ୍ ସମୟରେ ମେଘମାଳା ଫାଟି ଏକ ଏପରି ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦ ହେଲା ଏବଂ ସେହି ଶବ୍ଦରେ ଭୟଭୀତ ହୋଇ ତାନିଆ କିଛି ସମୟ ପାଇଁ ବିନୟଙ୍କୁ ଜାବୁଡ଼ି ଧରିଲେ। ବୋଧହୁଏ ଏହି ବିଧିର ବିଧାନ ଥିଲା। କିଛି ସମୟ ମଧ୍ୟରେ ଥକି ଯାଇଥିବା ଶରୀରଟା ଆରାମରେ ପୂର୍ଣ୍ଣ ନିଦ୍ରାରେ ପଡ଼ି ରହିଲା। ଶୀତଳ ସମୀରଣ ସହିତ ବିନୟଙ୍କ ଦେହର ସ୍ପର୍ଶରେ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ ତାନିଆ। ତଥା ତାନିଆଙ୍କ ଦେହର ଉଷ୍ମତା ପାଇ ଆସ୍ତେ ଆସ୍ତେ ବିନୟଙ୍କ ତାତି କମିବାକୁ ଲାଗିଲା। ଦେହ ସହିତ ଦେହର ମହାମିଳନ ହୋଇଗଲା। ଆନନ୍ଦରେ ଆତ୍ମହରା କାଶତଣ୍ଡି ଯେପରି ହାଲକା ପବନରେ ମୁଣ୍ଡ ହଲେଇ ନାଚୁଥିଲା, ନଦୀ ଜଳର ନିଜର ପ୍ରତିଛବିକୁ ଦେଖି ଠିକ୍ ଗୋଟିଏ ନବଯୌବନା ଲାଳନାଟିଏ ଆଇନାରେ ନିଜ ମୁଖକୁ ସୌନ୍ଦର୍ଯ୍ୟକୁ ଏପଟ ସେପଟ କରି ଉପଭୋଗ କରୁଥିବା ପରି ତାନିଆ ଅନେକ ଦିନର ଅଭିଳାଷାକୁ ପୂରଣ କରି ଖୁସି ଅନୁଭବ କରୁଥିଲା। ଆହା, ଆନିନ୍ଦ୍ୟ ଆନନ୍ଦ! ସମୟ ହୋଇଯାଇଛି। ସିନ୍ଦୂର ଫାଟି ଉଦିତ ସୂର୍ଯ୍ୟନାରାୟଣଙ୍କ ନୀଳିମା ଝରକା ବାଟ ଦେଇ ବିଛାଡ଼ି ହୋଇ ପଡ଼ିଥିଲା ବେଡ୍ ଉପରେ। ମେଞ୍ଚା ମେଞ୍ଚା ସ୍ୱପ୍ନଗୁଡ଼ିକ ସତ ହେଇ ନାଚି ଉଠୁଥିଲା। ବିନୟଙ୍କ ଶରୀର ମଧ୍ୟ ସୁସ୍ଥ ହୋଇଯାଇଛି ତାନିଆଙ୍କ ଦେହର ଉଷ୍ମତା ପାଇ। କିନ୍ତୁ ଆଦିତ୍ୟ ନାରାୟଣଙ୍କ କୋମଳ ରଶ୍ମିର ତେଜରେ ତାନିଆଙ୍କ ନିଦ ଭାଙ୍ଗି ସାରିଥିଲା। ତାନିଆଙ୍କ ନଗ୍ନ ଶରୀରଟା ଏବେ ବି ବିନୟଙ୍କ ଦୀର୍ଘ ପ୍ରଶସ୍ତ ଛାତି ଉପରେ ଲୋଟି ରହିଥିଲା। ସତରେ କେତେ ବଡ଼ ଭୁଲ କରିଛନ୍ତି ସେ। ସେ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିନଥିଲେ ଯେ ଏହା ହିଁ ସତ୍ୟ ଥିଲା। ପରିବାର ଓ ସ୍ୱାମୀଙ୍କ ପ୍ରେମ, ମାନ, ସମ୍ମାନ, ମର୍ଯ୍ୟାଦାକୁ ଭୁଲି ନାରୀର ଲଜ୍ଜା, ଆଦର୍ଶ ଓ ଶାଳୀନତାର ଊର୍ଦ୍ଧ୍ୱରେ କେବଳ ଥିଲା ପରଦା ପଛର ଚେହେରା। ତାନିଆଙ୍କ ଆଖିରୁ ଟପ୍ ଟପ୍ ହୋଇ ଦୁଇ ବୁନ୍ଦା ଅଶ୍ରୁ ଝରିପଡ଼ି କହୁଥିଲା, ତାନିଆ, ସତରେ ତୁମେ ଜଣେ ଦୁଷ୍ଟ ନାରୀ। ଏହା ହିଁ ହେଉଛି ତୋ ପାଇଁ ଉପଯୁକ୍ତ ଶାସ୍ତି। ତେବେ ବନ୍ଧୁଗଣ, ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।